ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ଦେଖିବା। ବୀଜଗଣିତରେ ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ଦେଖିବା। ପରିମେୟ ସଂଖ୍ୟାରେ ଆଜି ଆମେ କିଛି ବେସିକ୍ କନସେପ୍ଟକୁ ଆଲୋଚନା କରିବା, ତାପରେ ଆମେ ଅନୁଶୀଳନୀଟିକୁ ଆଲୋଚନା କରିବା। ତ ବେସିକ୍ କନସେପ୍ଟ ଗୁଡ଼ିକ କ'ଣ ରହିଛି ଆମେ ଦେଖିବା। ଦେଖ, ଆମେ ଅନୁଶୀଳନୀ 2Bରେ କିଛି ବେସିକ୍ କନସେପ୍ଟ ଆଲୋଚନା କରିବା। ତ ପ୍ରଥମେ କ'ଣ କ'ଣ ଆଲୋଚନା କରିବା ନା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା, ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଏବଂ ଆଉ ଗୋଟେ କ'ଣ ଆଲୋଚନା କରିବା ନା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ। ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ, ଏଇ ଦୁଇଟିକୁ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ସଂଖ୍ୟା ରେଖାରେ କ'ଣ ରହିଛି ନା ପରିମେୟ ସଂଖ୍ୟା। ତ ଦେଖ, ଆମର ଗୋଟିଏ ସଂଖ୍ୟା ରେଖା ପ୍ରଥମେ ଆଲୋଚନା କରିବା। ପ୍ରଥମେ ଏଠି 0 ରହିଲା, ଏପଟେ 1, 2, ଏପଟେ 3 ରହିଲା, ଏପଟେ ରହିଲା -1, -2, ଏପଟେ -3। ଦେଖ, ଆମର ଯେତେକ ପ୍ରକୃତ ଭଗ୍ନ ସଂଖ୍ୟା 1ରୁ -1ରୁ ଆମର 1 ମଧ୍ୟରେ ଅବସ୍ଥିତ। ଯେତେ ଆମର ପରେ ଯେତେ ପ୍ରକୃତ ଭଗ୍ନ ସଂଖ୍ୟା ରହିଛି ସବୁଗୁଡ଼ାକ ୟାରି ଭିତରେ ଅବସ୍ଥିତ। ଯେମିତିକି 1 ବିଭକ୍ତକ 2 କି 3 ବିଭକ୍ତକ 5 କି 4 ବିଭକ୍ତକ 6 କି 2 ବିଭକ୍ତକ 3, ଏମାନେ କିମ୍ବା ମାଇନସ୍ରେ ହେଇପାରିବ ସେଇଭଳିଆ -3/4, -1/2, ଏଇଭଳିଆ ଏକ ମାଇନସ୍ର ରହିଲା 0ରୁ -1 ମଧ୍ୟରେ ଏବଂ ପ୍ଲସ୍ର ରହିଲା 0ରୁ 1 ମଧ୍ୟରେ, ସେଗୁଡ଼ାକ ସବୁ ପ୍ରକୃତ ଭଗ୍ନ ସଂଖ୍ୟା ରହିଲା। ଏବଂ ତାପରେ ରହିଛି କ'ଣ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ାକ। ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ାକ ଆମର 1 ପାଖରୁ ଏପଟକୁ ଆସିଲା ପ୍ଲସ୍ ଗୁଡ଼ାକ, ବୁଝିହେଲା କି ନାହିଁ? ଏବଂ ଏପଟରୁ ଆସିଲା -1 ପାଖରୁ ଏପଟକୁ ଆସିଲା କ'ଣ ଋଣାତ୍ମକ ଗୁଡ଼ାକ, ଏପଟକୁ ସବୁ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ାକ ଦେଖାଯାଏ। ଯେମିତିକି କ'ଣ ରହିବ ନା 5 ବିଭକ୍ତକ 4, 5 ବିଭକ୍ତ 4 ଇଜୁଲ କେତେ ହେବ? 1.1 ବିଭକ୍ତକ 4 ଆସିଲା, ବୁଝିହେଲା କି ନାହିଁ? ଏବଂ 2 ପୂର୍ଣ୍ଣ କେତେ ଆସିବ ନା 3 ବିଭକ୍ତକ 4। ଏଗୁଡ଼ା ସବୁ କ'ଣ ମିଶ୍ର ସଂଖ୍ୟା। ତ ଏଇ ମିଶ୍ର ସଂଖ୍ୟା ଗୁଡ଼ିକ ଆମେ 1ରୁ ଏପଟକୁ ସୂଚେଇଲେ ପ୍ଲସ୍ରେ ଥିଲେ ଏବଂ ମାଇନସ୍ରେ ଥିଲେ -1 ପାଖରୁ ଏପଟକୁ ସୂଚେଇଲେ, ବୁଝିହେଲା କି ନାହିଁ? 0, 1, 2, 3, ବୁଝିହେଲା କି ନାହିଁ? ତାହେଲେ ଏଇଟାକୁ ଆମେ 4 ଭାଗ କରିଦେଲେ, 4 ଭାଗରୁ କେତେ ଭାଗ ନେବା ନା ଆମେ 3 ଭାଗ ନେବା। ତାହେଲେ ଏଇଟା ଆସି 3 ଭାଗ ଆସିଗଲା, ବୁଝିଲା କି ନାହିଁ? ତାହେଲେ ଏଇଟା ଆସିଗଲା କ'ଣ, ଏଟାକୁ ଏ ବି ସି ଡି ଧରିଥିଲେ, ଏଟାକୁ ଇ ଧରିନେଲେ। ତାହେଲେ ଇ ସଂଖ୍ୟାଟି କ'ଣ ଆସିଲା? ଇ ସ୍ଥାନର ସଂଖ୍ୟାଟି ଆସିଲା 2.3 ବିଭକ୍ତକ 4। ଯଦି ମାଇନସରେ ଆସିଲା, ବୁଝିଲା କି ନାହିଁ? ଯଦି ମାଇନସରେ ଗୋଟେ ସଂଖ୍ୟା ଆସିବ, ସେ -2 ବିଭକ୍ତକ -2.2 ବିଭକ୍ତକ 3, ବୁଝିହେଲା? ତାହେଲେ ଏଟା କ'ଣ ଆସିବ? ଏଇଟା 0 ଆସିଲା, 0, 1, -1, 1, ଏଟା ହେଉଛି -2, ଏଟା ଆସିଲା -3। ତାହେଲେ -2ରୁ -3 ଯେଉଁ -2 ପୂର୍ଣ୍ଣ ଅଛି, ତାହେଲେ 2ରୁ 3 ମଧ୍ୟରେ ଅବସ୍ଥିତ, -2ରୁ -3 ମଧ୍ୟରେ। ତାହେଲେ ଏଟା 3 2 2 ବିଭକ୍ତ 3 ମାନେ ହେଉଛି କ'ଣ ନା 3 ଭାଗରୁ 2 ଭାଗ। ତାହେଲେ ଏଇଟାକୁ ଆମେ 3 ଭାଗ କରିବା, 3 ଭାଗରୁ 2 ଭାଗ, 2 ଭାଗ ମାନେ ଏପଟରୁ ଆସୁଛି କି ନାହିଁ? ତାହେଲେ ଏଇଠି ଆସିବ, ଏଇଠି ଆମେ ନେଇପାରିବା -2.2 ବିଭକ୍ତକ 3 ନେଇପାରିବା, ବୁଝିଗଲା କି ନାହିଁ? ଏଗୁଡ଼ାକ ସବୁ ଆସିଲା ଆମର କ'ଣ ନା ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ାକ। ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ାକ ଆମର -1ରୁ 1 ମଧ୍ୟରେ ରହିଲା। ତାପରେ ଦେଖିବା ଆମେ କ'ଣ ନା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା, ତ ସେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ାକ ଆମେ ଦେଖିବା। ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କ'ଣ? ଦେଖ, ଆମର 3, 4, 5। ଦେଖ, 3 ଆଉ 5 ମଧ୍ୟରେ ଯେଉଁ 4 ସଂଖ୍ୟାଟା ରହିଲା, 4ଟା କ'ଣ ଏକ ଗଣନ ସଂଖ୍ୟା, ବୁଝିଲେ କି ନାହିଁ? 4ଟା ହେଉଛି ଏକ ଗଣନ ସଂଖ୍ୟା। କିନ୍ତୁ ଯେ 4, 3 ଓ 4 ମଧ୍ୟରେ କୌଣସି ଗଣନ ସଂଖ୍ୟା ଅଛି କି? 3 ଆଉ 4 ମଧ୍ୟରେ ଗଣନ ସଂଖ୍ୟା ନାହିଁ, କିନ୍ତୁ କ'ଣ ଅଛି ନା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଅଛି 3 ଆଉ 4 ମଧ୍ୟରେ। ତ ସେ ପରିମେୟ ସଂଖ୍ୟାକୁ କେମିତି ବାହାର କରିବା, ବୁଝିଲା କି ନାହିଁ? ତା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟିକୁ କିପରି ବାହାର କରିବା? ଦେଖ କେମିତି ବାହାର କରିବା। ପ୍ରଥମେ ଆମେ ସେ ଦୁଇଟାକୁ ଯୋଗ କରିବା ନା 3 ପ୍ଲସ୍ 4 ଭାଜିତ 2, ତାହେଲେ କେତେ ହେବ? 4 3 ମିଶି 7, 7 ଭାଜିତ 2 ଇଜୁଲୁ କେତେ ହେବ ନା 3.1 ବିଭକ୍ତ 2 ଆସିଗଲା, ବୁଝିଲା କି ନାହିଁ? ତାହେଲେ ଆମେ ନିଶ୍ଚିତ ଭାବରେ ଲେଖିପାରିବା ଲେଖିପାରିବା ଯେ 3 ଏବଂ 4 ତା ମଧ୍ୟବର୍ତ୍ତୀ ହେଉଛି 3.1 ବିଭକ୍ତକ 2, ଏମିତି ଲେଖିପାରିବା। ଏଇଟା ଆମେ ସୂଚାଇଲେ 3 ଏବଂ 3 ଆଉ 4 ମଧ୍ୟରେ ଯଦି ବାହାର କରିବା, ବୁଝିଲେ କି ନାହିଁ? ଯଦି ଆମେ 3ରୁ 3.1 ବିଭକ୍ତ 2 ମଧ୍ୟରେ ଯଦି ବାହାର କରିବା ତାକୁ, ତାହେଲେ ଆମେ କେମିତି ବାହାର କରିବା? ତାହେଲେ ସେଟା କେମିତି ବାହାର କରିବା ନା ଆମେ ହାଫ ଦ୍ୱାରା ଗୁଣନ କରିବା। ହାଫ ଗୁଣନ 3 ଯୁକ୍ତ 3.1 ବିଭକ୍ତକ 2। 3.1 ବିଭକ୍ତ 2 ମାନେ କେତେ ହେବ? 7, 7 ବିଭକ୍ତକ 2। ବୁଝିଲେ କି ନାହିଁ? 7 ବିଭକ୍ତକ 2 ଆସିବ ଏଟା 3କୁ 7 ଇଏ କଲେ। ତେଣୁ ଆମେ ଡାଇରେକ୍ଟ 3.1 2 1 ବିଭକ୍ତ 2 ବି ଲେଖିପାରିବା। Is equal to half ଲେଖିଲେ ଇଣ୍ଟୁ 3 ପ୍ଲସ୍ 3 ଦୁଣେ 6, 1 ମିଶି 7, 7 ବିଭକ୍ତକ 2 is equal to half into 3 ଦୁଣେ 6 ପ୍ଲସ୍ 7 ବିଭକ୍ତକ 2 is equal to half 7 6 13। ତେଣୁ 13 ବିଭକ୍ତ 2, 13 1 13, 2 ଦୁଣେ 4। ବୁଝିଲେ କି ନାହିଁ? ତାହେଲେ ଆମେ ଲେଖିପାରିବା କ'ଣ ନା 3 3 3 ରହିଲା, ତାପରେ ଆସିଲା କେତେ ଏଠି ନା 13 ବିଭକ୍ତକ 4 ଆସିଲା। ବୁଝିଲା କି ନାହିଁ? ତାପରେ ଏଠି 7 ବିଭକ୍ତକ, ଏଇଟା କେତେ? 7 ବିଭକ୍ତକ 2। ବୁଝିଲା କି ନାହିଁ? ତାପରେ ଏଇଟା 3, ତାପରେ 4 ଆସିଲା ଲାଷ୍ଟକୁ। ବୁଝିଲା କି ନାହିଁ? 4 ଅଛି। ତାହେଲେ ଏଇଭଳି ଆମେ ସୂଚେଇ ପାରିବା। ଦିଆହେଇଥିବ ଯେ 3 ବିଭକ୍ତକ 10, ଆଉ ଗୋଟେ ଦିଆହେଇଥିବ ସେ 4 ବିଭକ୍ତକ 10, 7 ବିଭକ୍ତକ 10 ଦିଆହେଇଥିବ, ତା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକ ଦର୍ଶେଇବା। କେମିତି ଦର୍ଶେଇବା ନା 3 4 ବିଭକ୍ତକ 10 ଲେଖିଦେବା, 5 ବିଭକ୍ତକ 10 ଲେଖିଦେବା, 6 ବିଭକ୍ତକ 10 ଲେଖିଦେବା। ବୁଝିଲେ କିନ୍ତୁ ତା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଆସିଗଲା। ଏଇଭଳି ଆମେ ଅନୁଶୀଳନୀ 2 ବିଟିକୁ ଆଲୋଚନା କରିବା। ତା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଯଥାଶୀଘ୍ର ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖ, ଆମେ 2 ବିଟିକୁ ଆଲୋଚନା କରିବା। ଦେଖ, 2 ବିରେ କ'ଣ ଦିଆଯାଇଛି? 1 ନମ୍ବରରେ ଯେ ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ଆଇରେ ଦିଆଯାଇଛି 7 divide by 4, 2 ଆଇରେ ଦେଇଛି -5 divide 6 ଏବଂ 3 ଆଇରେ ଦିଆଯାଇଛି କେତେ? 8 divide by 3। ତାକୁ ସଂଖ୍ୟା ରେଖାରେ କିପରି ସୂଚାଇବା ଦେଖ। ଦେଖ, 1 ନମ୍ବର ଆଇରେ ପ୍ରଥମେ କେତେ ଦେଇଛି ନା 7 divide by 4 ଦେଇଛି। ବୁଝିହେଲା କି ନାହିଁ? ତାହେଲେ 7 divide by 4 is କେତେ ହେବ? 1.3 divide by 4 ଆସିବ। ବୁଝିହେଲା କି ନାହିଁ? ସେ କେଉଁ ସଂଖ୍ୟା ଭିତରେ ଆସିବ? 1 ଏବଂ 2 ମଧ୍ୟରେ ଆସିବ। କେତେ? 1.3 ବିଭକ୍ତକ 4। ବୁଝିହେଲା କି ନାହିଁ? 1.3 ବିଭକ୍ତକ 4 କାହା ମଧ୍ୟରେ ଆସିବ? 1ରୁ ଆଉ 2 ମଧ୍ୟରେ। ତାହେଲେ ଆମେ ପ୍ରଥମେ କ'ଣ କରିବା? ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। ତ ସଂଖ୍ୟା ରେଖାରେ ଆମେ ଏଠି 0 ନେଇନେଲେ, ଏଠି 1, ଏଠି 2, ଏଠି 3 ନେଇନେଲେ। ତାହେଲେ ଏ, ବି, ସି ଏବଂ ଡି ନେଇନେଲେ। ଆମର ଅଛି 1ରୁ 2 ମଧ୍ୟରେ। 1ରୁ 2 ମଧ୍ୟରେ କ'ଣ ଆସିବ ନା 1.3 ବିଭକ୍ତ 4 ଆସିବ। 4 ଭାଗରୁ 3 ଭାଗ ନେବା। ତାହେଲେ ଏଇଟାକୁ 4 ଭାଗ କରିଦେବା। 4 ଭାଗରୁ 3 ଭାଗ ମାନେ ଏଇଠି ଆସୁଛି। ଏଇଠି କେତେ ଆସିଲା ନା ଆମର ଆସିଲା ଏଇଠି ଏ ବି ସି ଡି ନେଇଥିଲେ, ତାହେଲେ ଏଟାକୁ ଇ ସୂଚିତ କରିଦେଲେ 1.3 ବିଭକ୍ତକ 4। ବୁଝିହେଲା କି ନାହିଁ? ଅତଏବ ଲେଖିପାରିବା ଇ ସୂଚକ ର ମୂଲ୍ୟ 1.3 ବିଭକ୍ତକ 4 ଅଟେ। ତାପରେ ଆମର 2 ଆଇରେ କ'ଣ ଦିଆଯାଇଛି ଦେଖ। 2 ଆଇରେ ସେଭଳିଆ ଦେଇଛି କେତେ ନା -5 divide by 6। -5 divide 6 ମାନେ କେତେ ଆସିବ? ମାଇନସ୍ ଏଟା 0 ଏବଂ -1 ଭିତରେ। ବୁଝିହେଲା କି ନାହିଁ? ଏଠି ଆସିବ -5 divide 6, କାହିଁକି ନା ଏଟା ହେଉଛି କ'ଣ? ପ୍ରକୃତ ଭଗ୍ନ ସଂଖ୍ୟା। କେବଳ ଆମର ଏଟା କ'ଣ ଅଛି? ମାଇନସରେ ଅଛି। ତେଣୁ -5 ବିଭକ୍ତକ 6 କେତେ ଆସିବ ନା 1 ଆଉ 0 ମଧ୍ୟରେ। ତାକୁ ବି ମଧ୍ୟ ସଂଖ୍ୟା ରେଖାରେ ଦେଖେଇବା। ଏଠି ଆସିଲା ତାହେଲେ 0, ଏଠି ଆସିଲା ତାହେଲେ 1 ନେଲେ -1। ବୁଝିହେଲା କି ନାହିଁ? ତାହେଲେ ଏଟା ଏ କରିଦେଲେ, ଏଟା ବି କରିଦେଲେ ଏ ଏବଂ ୟାକୁ କେତେ ଭାଗ କରିବା ନା 6 ଭାଗ କରିବା। ୟାକୁ 6 ଭାଗ କରିଦେଲେ, 1, 2, 3, 4, 5, 6 ଭାଗ ହେଇଗଲା। ସେଥିରୁ କେତେ ନେବା? 5 ଭାଗ। ତାହେଲେ ଏଇପଟୁ ଆସିବ କି ନାହିଁ? ଏଇପଟୁ ଆସିଲା ମାତ୍ର ଏଇଠି ଆମର 6 ଭାଗ ହେଇଗଲା। ତାହେଲେ ଏ ବି ନେଇଥିଲେ, ଏଟା ସି ନେଇ ନେଲେ। ତାହେଲେ ସି ସୂଚିତ ରେଖାଟି କେତେ ହେଉଛି? ଏଇଟା ହେଉଛି -5 divide by 6। ଅତଏବ ଲେଖିପାରିବା ସି ସୂଚକ ର ମୂଲ୍ୟ କେତେ ଆସିବ ନା -5 divide by 6 ଆସିଲା। ବୁଝିହେଲା କି ନାହିଁ? ସେଇଭଳିଆ ଆମର 3 ଆଇରେ କ'ଣ ଅଛି ଦେଖ ନା 3 ଆଇରେ ଦେଇଛି 8 divide by 3।
ତ 8 ଡିଭାଇଡ୍ ବାଇ 3 ମାନେ କେତେ ବାହାରିବ ନା 2.3 ଦୁଣେ 6, 6 2 8। ତାହେଲେ 2.2 ବିଭକ୍ତକ 3 ଆସିଲା। ସେ କୋଉ କୋଉ ସଂଖ୍ୟା ଭିତରେ ଆସିବ ନା 2 ଓ 3 ମଧ୍ୟରେ ଆସିବ, 2.2 ବିଭକ୍ତକ 3। ବୁଝିହେଲା କି ନାହିଁ? ତାହେଲେ ଆମେ ପ୍ରଥମେ କ'ଣ କରିବା? ଗୋଟେ ସଂଖ୍ୟା ରେଖା ଅଙ୍କନ କରିବା। 0, 1, 2, 3, 4 ନେଲେ। ବୁଝିହେଲା କି ନାହିଁ? ତାହେଲେ ଏଟା ଆସିଗଲା A, B, C, D, E ନେଇ ନେଲେ। ସେ କ'ଣ କହିଛି? 2ରୁ 3 ମଧ୍ୟରେ। 2ରୁ 3 ମଧ୍ୟରେ କେତେ ନା 2.2 ବିଭକ୍ତ 3। ତାହେଲେ ୟାକୁ ତିନି ଭାଗ କରିବା। ତିନି ଭାଗରୁ କେତେ ଭାଗ? ଦୁଇ ଭାଗ। ତାହେଲେ ଏଇପଟୁ ଆସିବ ନା ଏଇଠି ଆସିବ। ବୁଝିଲା କି ନାହିଁ? ତାହେଲେ ଇ ପରେ ଏଟା ଏଫ୍ ନେଇ ନେଲେ। ଏଫ୍ ଟି କେତେ ଆସିଲା ନା 2.2 ବିଭକ୍ତକ 3, ବା ଆମେ ଡାଇରେକ୍ଟ ଲେଖିପାରିବା 8 ବିଭକ୍ତକ 3 ବି ଲେଖିପାରିବା। ଅତଏବ ଲେଖିବା ଏଫ୍ ସୂଚକ ର ମୂଲ୍ୟ କେତେ ନା 8 ଡିଭାଇଡ ବାଇ 3। ବୁଝିଲେ କି ନାହିଁ? 8 ଡିଭାଇଡ ବାଇ ଆମେ 3 ବି ଡାଇରେକ୍ଟ ଲେଖିପାରିବା। ତାପରେ 2 ନମ୍ବର ଦିଆହେଇଛି ଦେଖ, -2 divide by 11, -5 divide by 11, -9 divide by 11 କୁ ସଂଖ୍ୟା ରେଖାରେ ଦେଖାଅ। ଦେଖ, ଆମର 2 ନମ୍ବର ଦେଇଛି ଯେ -2 divide by 11, -5 divide by 11, -9 divide by 11। ବୁଝିଲେ କି ନା? ଏଇ ସଂଖ୍ୟାଟାକୁ କାହା କାହା ମଧ୍ୟରେ ସୂଚେଇବା ନା ଆମେ ସୂଚେଇବା 0 ଏବଂ -1 ମଧ୍ୟରେ। ବୁଝିଲେ କି ନା? ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ାକ ଆସିବ। ତାହେଲେ -2 divide by 11, -5 divide by 11 ଏବଂ -9 divide by 11, ଏଇ ସଂଖ୍ୟା ଗୁଡ଼ିକ 0 ଏବଂ -1 ଭିତରେ ଆସିଲା। ତାହେଲେ ୟାକୁ ଆମେ 11 ଭାଗ କରିଦେବା, ସେ ଅନୁସାରେ ଆମେ ଦେଖିବା। ତ ଆମେ ଏଠି 0 ଆଉ 1 -11 1 ମଧ୍ୟରେ, ତାହେଲେ ଏଠି 0 ନେଇ ନେଲେ, ଏଠି -1 ନେଇ ନେଲେ। ତାହେଲେ 1, 2, 3, 4, 5, 6, 7, 8, 9, 10, 11। 1, 2, 3, 4, 5, 6, 7, 8, 9, 10, 11, ଏଟା 12 ହେଇଗଲା। ତାହେଲେ ଆମର ଏଇଟା ଏଇଠି ଆସିଯିବ। ବୁଝିଲେ କି ନାହିଁ? ଏଇଠି -1ଟା ଆମେ ଏଇ ସଂଖ୍ୟାଟାରେ ନେଇନେଲେ। ତାହେଲେ ଆମର ଏଠି 11 ଭାଗ ହେଇଗଲା। ସେଥିରୁ ଆମେ ନେବା କେତେ ନା ପ୍ରଥମେ ନେବା ଆମର -2 ନେବା। ବୁଝିଲେ କି ନାହିଁ? ୟାକୁ ଏ ନେଇ ନେଲେ, ୟାକୁ ବି ନେଇ ନେଲେ। ତାହେଲେ ଆମର ଦୁଇ ଭାଗ ମାନେ କ'ଣ ହବ? -2 ମାନେ ଏଠି ଆସିଗଲା -2। ବୁଝିଲେ କି ନାହିଁ? ୟାକୁ ନେଇ ନେଲେ ଆମେ ସି। ତାପରେ ହଉଛି 5, ଏଠି 2, 3, 4, 5। ତାହେଲେ ଏଇଠି ଆସିଗଲା କେତେ? ଡି ନେଇ ନେଲେ। 5, 6, 7, 8, 9। ବୁଝିଲେ କି ନାହିଁ? 9 ମାନେ ଏଇଠି ଆସିଗଲା କେତେ ନା ଇ ନେଇ ନେଲେ। ବୁଝିଲା? ତାହେଲେ ଇ ସୂଚିତ ରେଖାଟି କେତେ ହେବ? -9 divide by 11। ଏଟା ହେଉଛି -5 divide by 11, ଏଟା -2 divide by 11 ଆସିଗଲା। ଅତଏବ ଲେଖିପାରିବା ସି, ଡି ଓ ଇ ସୂଚକର ମୂଲ୍ୟ ଯଥାକ୍ରମେ -2 divide by 11, -5 divide by 11 O -9 divide by 11। ତାପରେ 3 ନମ୍ବର ଦିଆଯାଇଛି ଦେଖ, ଦୁଇ ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। 2 ଆଇରେ ଦିଆଯାଇଛି 3 ଡିଭାଇଡ ବାଇ 5 ଓ 3 ଡିଭାଇଡ ବାଇ 4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ଲେଖ। ତାକୁ ଆମେ ଦେଖିବା, ଆଲୋଚନା କରିବା। ଦେଖ, ଆମର ଦିଆହେଇଛି କ'ଣ 2 ନମ୍ବର, 3 ନମ୍ବରରେ ଯେ ଦୁଇ ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା। ତାହେଲେ ଦୁଇ ଠାରୁ ଆମେ ତାହେଲେ ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେବା। ଦୁଇ ମାନେ ଏଠି ଆସିଗଲା 2, ତାପରେ ଏଠି 1, 0, ଏଟା ହଉଛି -1, -2, ତାପରେ ଏଠି -3। ଏଇଭଳି ଏବେ ଆମେ ନେଇପାରିବା। ଦୁଇ ଠାରୁ ସାନ ମାନେ 1, 2, 3, 4, 5ଟା ଏଇଭଳିଆ ନେଇପାରିବା। ବୁଝିଲା କି ନାହିଁ? କିମ୍ବା ଆମେ ନେଇପାରିବା +1 ନେଲେ, ତାପରେ ହାଫ୍ ନେଇପାରିବା। ବୁଝିଲା କି ନାହିଁ? ୟାର ମଧ୍ୟବର୍ତ୍ତୀ। ବୁଝିଲା କି ନାହିଁ? 0 ଏବଂ 1 ମଧ୍ୟରେ ମଧ୍ୟବର୍ତ୍ତୀ। ତାପରେ 0 ନେଇପାରିବା, -1 ନେଇପାରିବା, ତା ସହିତ ମାଇନସ୍ ହାଫ୍ ବି ନେଇପାରିବା। ବୁଝିଲେ କି ନାହିଁ? ଏଇ ପାଞ୍ଚଟି ଆମେ ମଧ୍ୟବର୍ତ୍ତୀ, 0 ପାଖରୁ 1 ମଧ୍ୟରେ ୟାର ମଧ୍ୟବର୍ତ୍ତୀ, ୟାର ମଧ୍ୟବର୍ତ୍ତୀ, ୟାର ମଧ୍ୟବର୍ତ୍ତୀ ଏବଂ 1, 0, -1। ବୁଝିଲେ କି ନାହିଁ? ଏଗୁଡ଼ାକ ଆମେ ପରିମେୟ ସଂଖ୍ୟା ଗୁଡ଼ିକ ଆମେ ନେଇପାରିବା। ତାପରେ 2 ଆଇରେ କ'ଣ ଦିଆଯାଇଛି ଦେଖ, 3 divide by 4, 3 divide by 5 O 3 divide by 4, ତା ମଧ୍ୟରେ 10ଟି ପରିମେୟ ସଂଖ୍ୟା, 10ଟି ପରିମେୟ ସଂଖ୍ୟା। ବୁଝିଲା କି ନାହିଁ? 10ଟି ପରିମେୟ ସଂଖ୍ୟା ସୂଚେଇବା ପାଇଁ କହିଛି। ତାହେଲେ ଦେଖ, ଆମେ 5 ଆଉ 4 ଲସାଗୁ କାଢ଼ିବା। ବୁଝିଲା କି ନାହିଁ? 5 ଏବଂ 4 ଲସାଗୁ କେତେ ହେବ? 5 4 20 ଆସିବ। ବୁଝିଲା କି ନାହିଁ? ତାହେଲେ 20 ହେଲା ମାତ୍ରେ 3 divide by 5 is equal to କ'ଣ କରିବା? 3 divide by 5 into ଏଠି କ'ଣ କରିବା ନା ଆମେ 20 ଗଣିଦେବା। ଦେଲେ 20 ତିରି 60 ଏବଂ 20 ପଞ୍ଚା 100 ଆସିଗଲା। ଏଠି 3 ଡିଭାଇଡ଼ ବାଇ 4 ଅଛି। ବୁଝିଲେ କି ନାହିଁ? ତାହେଲେ 3 ଡିଭାଇଡ଼ ବାଇ 4ରେ କ'ଣ କରିବା? ଏଠି 25 ଗଣିଦେବା। ଦେଲେ ୟା ସହିତ ସମାନ ଆସିଯିବ। 25 ଚାରେ 100 ଆସିଗଲା, ୟାର ତଳେ ଆସିଗଲା। 25 ତିରି 75। ତାହେଲେ ଆମେ ନିଶ୍ଚିତ ଭାବରେ 60ରୁ 75 ମଧ୍ୟରେ ଆମେ 10ଟି ପରିମେୟ ସଂଖ୍ୟା ପାଇପାରିବା। କେମିତି ପାଇବା ଦେଖ ନା, 60 ବିଭକ୍ତକ 100, 61 ବିଭକ୍ତକ 100, 62 ବିଭକ୍ତକ 100, 63 ବିଭକ୍ତକ 100, ଏଇଭଳିଆ କେତେ ପର୍ଯ୍ୟନ୍ତ ଲେଖିପାରିବା ଆମେ ନା 75 ବିଭକ୍ତକ 100 ପର୍ଯ୍ୟନ୍ତ ଆମେ ଲେଖିପାରିବା। ବୁଝିଲେ କି ନାହିଁ? ଏମାନେ ଏମାନଙ୍କ ଠାରୁ ବଡ଼ ହେଇପାରିବ ଧୀରେ ଧୀରେ। ବୁଝିହେଲା? ତାହେଲେ ଅତଏବ ଲେଖିବା, ୟାର ମଧ୍ୟବର୍ତ୍ତୀ ସଂଖ୍ୟା 60 ବିଭକ୍ତ 100 ମାନେ କ'ଣ? 3 ଡିଭାଇଡ଼ ବାଇ 5 ସହିତ ସମାନ ଏବଂ 75 ବିଭକ୍ତ 100 ମାନେ 3 ଡିଭାଇଡ଼ ବାଇ 4 ସହିତ ସମାନ। ତାହେଲେ ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ାକ ବାହାର କରିବା ମାନେ ନେବା ଆମେ। ଅତଏବ ଲେଖିପାରିବା ଯେ 10ଟି ପରିମେୟ ସଂଖ୍ୟା 61 ବିଭକ୍ତକ 100, 62 ବିଭକ୍ତକ 100, 63 ବିଭକ୍ତକ 100, ଏଇଭଳିଆ ଲେଖିପାରିବା। ବୁଝିଲା କି ନାହିଁ? ଏଇଭଳିଆ ଆମେ 10ଟି ପରିମେୟ ସଂଖ୍ୟା 10ଟି ନେଇ ପାରିବା। ଦେଖ, ଆମ 4 ନମ୍ବର ଦିଆଯାଇଛି ଆଇରେ -2 divide by 5 O 1 divide by 2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର ଏବଂ 2 ଆଇରେ ଦିଆଯାଇଛି -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଦେଖ, 4 ନମ୍ବରରେ ଆଇରେ କ'ଣ କହିଛି ନା -2 divide by 5 O 1 divide by 2 ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା, 10ଟି ପରିମେୟ ସଂଖ୍ୟା। ତାହେଲେ ଦେଖ, ଆମେ ତଳେ କ'ଣ ଅଛି? 5 2 ଅଛି। ବୁଝିଲେ କି ନାହିଁ? 5 ଓ 2ର ଆମେ ଲସାଗୁ ଲେଖିବା। 5 ଓ 2ର ଲସାଗୁ କେତେ ହେବ ନା 10 ଆସିବ। 5 ଦୁଣେ 10। ବୁଝିଲେ କି ନାହିଁ? ତାହେଲେ -2 divide by 5 is equal to -2। ବୁଝିଲା କି ନାହିଁ? -2ରେ କ'ଣ କରିବା? -2 divide by 5 is equal to 5ରେ କ'ଣ କରିବା? 2 ଗୁଣିଦେବା। ଦେଲେ କେତେ ଆସିଯିବ? 5 ଦୁଣେ 10, ଏଠି ବି 2 ଦୁଣେ 4, -4 ଆସିଗଲା। ଏଟା କ'ଣ ଅଛି? ହାଫ୍ ଅଛି। ହାଫ୍ରେ କେତେ ହେବ ନା 1 divide by 2 into 5 ଗୁଣିଦେବା। ଦେଲେ 5 ଏକେ 5, 5 ଦୁଣେ 10 ଆସିଗଲା। ବୁଝିଲା କି ନାହିଁ? ତାହେଲେ ଦେଖ, ଆମର -4, ଏଠି କ'ଣ ଅଛି? -4 ଅଛି, ଏଠି 10 ଅଛି। ତ ୟା ଭିତରେ ତ ଆମର ବାହାରିବ ନାହିଁ 10ଟା। ତାହେଲେ -4 divide by 10 into 2 ଗୁଣିଦେବା। ତାହେଲେ 4 ଦୁନେ -8, 10 ଦୁନେ 20 ଆସିଗଲା। ଏଠି ବି ସେଭଳିଆ କେତେ ଆସିଯିବ? -5 ବିଭକ୍ତକ 10ର ଏଠି ବି 2 ଗୁଣିଦେବା। ଦେଲେ 5 ଦୁନେ 10, ଏଠି 10 ଦୁନେ 20 ଆସିଗଲା। ବୁଝିଲା କି ନାହିଁ? ତାହେଲେ ଅତଏବ ଲେଖିପାରିବା ମାଇନସ୍ ଏଠି ବିଭକ୍ତକ 20, -7 ବିଭକ୍ତକ 20, -6 ବିଭକ୍ତକ 20, ଏଇଭଳିଆ କେତେ ପର୍ଯ୍ୟନ୍ତ ଯାଇପାରିବା ଆମେ? 10 ବିଭକ୍ତକ 20 ପର୍ଯ୍ୟନ୍ତ ଲେଖିପାରିବା। ବୁଝିଲା କି ନାହିଁ? ୟାର ମଧ୍ୟବର୍ତ୍ତୀ ଗୁଡ଼ାକ ଆମେ ଏଇଗୁଡ଼ାକ ଆମେ ଲେଖିପାରିବା। ଲେଖିବା ଆମେ ତ ଯେଉଁ ପରିମେୟ ସଂଖ୍ୟା ଗୁଡ଼ାକ 10ଟା ଲେଖିବା। ତାହେଲେ ଆମେ ମାଇନସ୍, ଅତଏବ ଲେଖିବା 10ଟି ପରିମେୟ ସଂଖ୍ୟା -7 divide by 20, -6 divide by 20, -5 divide by 20, ତାପରେ ଲେଖିପାରିବା -4 divide by 20, ତାପରେ ଲେଖିପାରିବା -3 divide by 20, -2 divide by 20, -1 divide by 20। 1, 2, 3, 4, 5, 6, 7ଟା ଆସିଗଲା। 0 ଲେଖିପାରିବା, 1 divide by 20 ଲେଖିପାରିବା। ବୁଝିଲା କି ନାହିଁ? 2 divide by 20 ଲେଖିପାରିଲେ। ବୁଝିଲେ କି ନାହିଁ? ଏଇଭଳି ଆମେ 10ଟା ପରିମେୟ ସଂଖ୍ୟା, ଏଇଭଳି ଆମେ 10ଟି ପରିମେୟ ସଂଖ୍ୟା ଆମେ ଲେଖିପାରିବା। ଦେଖ, 4 ନମ୍ବର 2 ଆଇରେ ବି କ'ଣ ଦିଆହେଇଛି ଦେଖ। ସେ କ'ଣ କହିଛି ଯେ -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା, ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା। ତାହେଲେ -2 ଠାରୁ ବଡ଼ ଦେଖିବା ଆମେ, ବୁଝିହେଲା କି ନାହିଁ? ତାହେଲେ -2 ସଂଖ୍ୟା ରେଖା ଆମେ ଅଙ୍କନ କରିଦେବା। ଏଟା ହେଇଗଲା ଆମର 0, 1, 2, ଏପଟକୁ 1, 2, ଏପଟୁ ତାଠାରୁ ଏପଟକୁ ଆସିବ, ବୁଝିଲା କି ନାହିଁ? -2 କେଉଁଠି ଆସୁଛି? ଏଟା 1 ଆସୁଛି, ଏଟା ହେଉଛି -1, ଏଟା ହେଉଛି -2, ୟାଠାରୁ ବଡ଼ ମାନେ ଏପଟକୁ ଆସିବ, ବୁଝିଲେ କି ନାହିଁ? ତାହେଲେ ଏଇ ଏ -1 ମାନେ -1, 0, 1, 2, 3, ଏଇ ପାଞ୍ଚଟି ଲେଖିପାରିବା, ବୁଝିଲା କି ନାହିଁ? କିମ୍ବା ଲେଖିପାରିବା -2 ଠାରୁ ବଡ଼। ତାହେଲେ ଦେଖ, -2 ଠାରୁ ବଡ଼ ନିଶ୍ଚିତ ଭାବରେ 1, ବୁଝିଲା କି ନାହିଁ? ତାହେଲେ କ'ଣ କରିବା? -2 into 1 divide by 2। ତାହେଲେ -2 ଡିଭାଇଡ଼ ବାଇ କେତେ ହେବ? -2 ଇଣ୍ଟୁ 2 ଲେଖିପାରିବା, ଦୁଇ ଦୁନେ -4 ଡିଭାଇଡ଼ ବାଇ 2, ବୁଝିଲା କି ନାହିଁ? ସେଇଭଳିଆ ଆମେ ଲେଖିପାରିବା, ଏଠି 1 ଅଛି, 1 into 2 divide by 2, ତାହେଲେ ଦୁଇ ଏକ 2 ଡିଭାଇଡ଼ ବାଇ 2। ତାହେଲେ -4 ଡିଭାଇଡ଼ ବାଇ 2 ଏବଂ 2 ଡିଭାଇଡ଼ ବାଇ 2, ତା ମଧ୍ୟବର୍ତ୍ତୀ ଲେଖିବା -4 divide by 2, -3 divide by 2, -2 divide by 2। ତାପରେ କେତେ ଆସିବ? -1, ଆମର -1 ଡିଭାଇଡ଼ ବାଇ 2, ତାପରେ 0 ଆସିଲା, 1 ଡିଭାଇଡ଼ ବାଇ 2, ତାପରେ 2 ଡିଭାଇଡ଼ ବାଇ 2। ତାହେଲେ ଏଠି ଆମର ଆସିଲା -4 ଡିଭାଇଡ଼ ବାଇ 2 ଏବଂ 2 ଡିଭାଇଡ଼ ବାଇ 2, ତା ମଧ୍ୟବର୍ତ୍ତୀ କ'ଣ ଆସିଲା? ଏଇ ସଂଖ୍ୟା ଗୁଡ଼ିକ ଆସିଲା, ବୁଝିଲେ କି ନା? ଏଇ ପାଞ୍ଚଟି ପରିମେୟ ସଂଖ୍ୟା ଆସିଲା। ତାହେଲେ ଏଇ ପାଞ୍ଚଟି ପରିମେୟ ସଂଖ୍ୟାକୁ ଆମେ ଲେଖିପାରିବା। 5 ଦିଆଯାଇଛି, ନିମ୍ନସ୍ଥ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। I ଦିଆଯାଇଛି 2 ଡିଭାଇଡ଼ ବାଇ 3 ଓ 4 ଡିଭାଇଡ଼ ବାଇ 5। 2 ଆଇରେ ଅଛି -3 ଡିଭାଇଡ଼ ବାଇ 2 ଓ 5 ଡିଭାଇଡ଼ ବାଇ 3 ଏବଂ 3 ଆଇରେ କ'ଣ ଅଛି? 1 ଡିଭାଇଡ଼ ବାଇ 4 ଓ 1 ଡିଭାଇଡ଼ ବାଇ 2। ଏମାନଙ୍କର ମଧ୍ୟବର୍ତ୍ତୀ ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ବାହାର କରିବା। ଦେଖ, ପ୍ରଥମେ ଆମେ ଲେଖିବା 5 ନମ୍ବରରେ ଆଇରେ କ'ଣ କହିଛି ଯେ 2 ଡିଭାଇଡ଼ ବାଇ 3 ଓ 4 ଡିଭାଇଡ଼ ବାଇ 5, ୟା ମଧ୍ୟରେ କେତୋଟି ନା ମଧ୍ୟବର୍ତ୍ତୀ ପାଞ୍ଚଟି ପରିମେୟ ସଂଖ୍ୟା, ପାଞ୍ଚଟି ପରିମେୟ ସଂଖ୍ୟା, ବୁଝିଲା କି ନାହିଁ? ପାଞ୍ଚଟି ପରିମେୟ ସଂଖ୍ୟା ବାହାର କରିବା। ଆମେ ପ୍ରଥମେ 3 ଏବଂ 5ର ଲସାଗୁ କାଢ଼ିବା, ବୁଝିଲା କି ନାହିଁ? 3 ଓ 5ର ଲସାଗୁ ତାହେଲେ କେତେ ହେବ? 5 3 15 ଆସିଯିବ, ବୁଝିଲା କି ନାହିଁ? ତାହେଲେ ଲେଖିବା 2 ଡିଭାଇଡ଼ ବାଇ 3। ତାହେଲେ 2 ଡିଭାଇଡ଼ ବାଇ 3, 3 ଗୁଣନ କେତେ ହେବ? 5। ତେଣୁ କେତେ ହେବ? 5 ଦୁଣେ 10, 3 ପଞ୍ଚା 15। ଏବଂ ଏଟା ଆସିଲା କେତେ? 4 ଡିଭାଇଡ଼ ବାଇ 3, 5 ଅଛି। ତେଣୁ କେତେ ହେବ? 4 ଡିଭାଇଡ଼ ବାଇ 5 ଅଛି ମାନେ କେତେ ହେବ? 5 ତିରି 15। ତାହେଲେ ଏଠି 4 ତିରି 12 ଆସିଗଲା। 12 ବାଇ କେତେ ଆସିଯିବ? 15 ଆସିଯିବ। ତାହେଲେ ୟାର ମଧ୍ୟବର୍ତ୍ତୀ ଆମେ ତ କେବେ ବି ପାଇବାନି, 10ରୁ 12 ମଧ୍ୟରେ ପାଞ୍ଚଟି ପାଇବାନି। ତାହେଲେ କ'ଣ କରିବା ନା 10 ଡିଭାଇଡ଼ ବାଇ 15, ତେଣୁ 15ର 3 ଗୁଣି ଦେବା, ବୁଝିଲା କି ନାହିଁ? ତାହେଲେ କେତେ ଆସିବ? 10 ତିରି 30, 15 ତିରି 45। ଏଠି ବି ସେଇଭଳିଆ ଗୁଣିବା। ତେଣୁ 15 3 ଗୁଣି ଦେଲେ 12 ତିରି 36, 15 ତିରି କେତେ ଆସିଯିବ? 45 ଆସିଯିବ, ବୁଝିହେଲା କି ନାହିଁ? ତାହେଲେ ଦେଖ, ଆମର 30 ଡିଭାଇଡ଼ ବାଇ 45, 31 ଡିଭାଇଡ଼ ବାଇ 45, 32 ଡିଭାଇଡ଼ ବାଇ 45, 33 ଡିଭାଇଡ଼ ବାଇ 45, 34 ଡିଭାଇଡ଼ ବାଇ 45 ଏବଂ 35 ଡିଭାଇଡ଼ ବାଇ 45, 36 ଡିଭାଇଡ଼ ବାଇ 45, ବୁଝିଲା କି ନାହିଁ? ଏଇ ଦୁଇଟି ମଧ୍ୟରେ ରହିଲା, ଏଇ ସଂଖ୍ୟା ଗୁଡ଼ାକ ରହିଲା। ଅତଏବ ଲେଖିପାରିବା 2 ଡିଭାଇଡ଼ ବାଇ 3 ଓ 4 ଡିଭାଇଡ଼ ବାଇ 5 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା, ପାଞ୍ଚଟି ପରିମେୟ ସଂଖ୍ୟା ଯଥାକ୍ରମେ କିଏ ଲେଖିବା? ଏଇ ସଂଖ୍ୟା ଗୁଡ଼ାକ ଲେଖିବା, 31 ଡିଭାଇଡ଼ ବାଇ 45, 32 ଡିଭାଇଡ଼ ବାଇ 45, 33 ଡିଭାଇଡ଼ ବାଇ 45, 34 ଡିଭାଇଡ଼ ବାଇ 45, 35 ଡିଭାଇଡ଼ ବାଇ 45। ତାହେଲେ ଏଇ ପାଞ୍ଚଟି ଆମେ ପରିମେୟ ସଂଖ୍ୟା ଗୁଡ଼ାକ ପାଇଗଲେ, ବୁଝିହେଲା? ତାପରେ ଦେଖ, ଆମର 2 ଆଇରେ କ'ଣ ଦେଇଛି ଦେଖ। ସେଭଳିଆ 2 ଆଇରେ ଦେଇଛି ଯେ -3 ଡିଭାଇଡ଼ ବାଇ 2 ଓ 5 ଡିଭାଇଡ଼ ବାଇ 3, ତା ମଧ୍ୟବର୍ତ୍ତୀ, ତା ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା। ତାହେଲେ ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ପାଞ୍ଚଟି କାଢ଼ିବା ମାନେ କ'ଣ କାଢ଼ିବା? 2 3ର ଲସାଗୁ କାଢ଼ିବା। ତାହେଲେ 2 ଓ 3ର ଲସାଗୁ କେତେ ହେବ? 6 ଆସିବ, କାରଣ 2 3 6 ଆସିଗଲା। ତେଣୁ -3 divide by 2, ତାହେଲେ -3 divide by 2 into କେତେ ଗଣିବା? 3 ଗଣିବା, ଦେଲେ 6 ଆସିଯିବ। ତେଣୁ 3 3 -9, 3 ଦୁଣେ 6। ଏଟାର କେତେ ଅଛି? 5 ଡିଭାଇଡ଼ ବାଇ 3 ଅଛି। ବୁଝିଲେ କି ନାହିଁ? ତେଣୁ 5 ଡିଭାଇଡ଼ ବାଇ 3, ତେଣୁ 3 2 ଗୁଣିଲେ 6 ଆସିବ। ତେଣୁ 5 ଦୁଣେ 10, ଏଟା ପାଇଁ କେତେ ହେବ? 3 ଦୁଣେ 6 ଆସିଗଲା। ବୁଝିଗଲା କି ନାହିଁ? ତାହେଲେ ୟା ମଧ୍ୟବର୍ତ୍ତୀ ନିଶ୍ଚିତ ଭାବରେ ଆମେ 10ଟି ପାଇଯିବା, ତାର 5ଟି ପାଇଯିବା। -9 ଡିଭାଇଡ଼ ବାଇ କେତେ ଆସିଗଲା ନା 6, -8 divide by 6, -7 divide by 6, -6 divide by 6, ଏଇଭଳିଆ କେତେ ପର୍ଯ୍ୟନ୍ତ ଆସିବ ନା 10 ଡିଭାଇଡ଼ ବାଇ 6 ପର୍ଯ୍ୟନ୍ତ ଆସିବ। ବୁଝିହେଲା କି ନାହିଁ? ତେଣୁ ଅତଏବ ଲେଖିବା -3 divide by 2 O -5 divide by 3, -3 by 2, 5 divide by 3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଯଥାକ୍ରମେ କେଉଁ ସଂଖ୍ୟା ଗୁଡ଼ିକୁ ଆମେ ନେଇପାରିବା? ନେଇ 8 ପାଖରୁ ନେଇପାରିବା, -8 divide by 6, -7 divide by 6, -4 divide by 6 ବି ନେଇପାରିବା। ବୁଝିଲା କି ନାହିଁ? ଏବଂ 4 ଡିଭାଇଡ଼ ବାଇ 6 ଏବଂ 5 ଡିଭାଇଡ଼ ବାଇ 6 ଏବଂ, ବୁଝିଲା କି ନାହିଁ? ଏଇଟା ଆମେ ଏଇ ପାଞ୍ଚଟି ନେଇପାରିବା। ଆମର ତ 10ରୁ ଆମର -9 ବିଭକ୍ତକ 6ରୁ 10 ବିଭକ୍ତକ 6 ମଧ୍ୟରେ ଯେକୌଣସି ଆମେ ନେଇପାରିବା, ପାଞ୍ଚଟି ପରିମେୟ ସଂଖ୍ୟା ନେଇପାରିବା। ତାପରେ ଦେଖ, ଆମର 3 ଆଇରେ କ'ଣ ଦେଇଛି? 3 ଆଇରେ ଦେଇଛି ଯେ 1 ଡିଭାଇଡ଼ ବାଇ 4 ଓ 1 ଡିଭାଇଡ଼ ବାଇ 2 ମଧ୍ୟବର୍ତ୍ତୀ ପାଞ୍ଚଟି ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପାଞ୍ଚଟି ପରିମେୟ ସଂଖ୍ୟା। ବୁଝିଲା କି ନାହିଁ? ତାହେଲେ ମଧ୍ୟବର୍ତ୍ତୀ ପାଞ୍ଚ, ୟା ସହିତ ଆମେ ସମାନ କରିବା, 1 ଡିଭାଇଡ଼ 4 ଅଛି। ତାହେଲେ ଆମେ କ'ଣ କରିବା? 2 ଓ 4ର ଲସାଗୁ କେତେ ଆସିବ? 4 ଆସିବ। ବୁଝିଗଲା କି ନାହିଁ? ତାହେଲେ ଏଠି ଆମର 1 ଡିଭାଇଡ଼ ବାଇ 2 ଅଛି, ତାହେଲେ 1 divide by 2 into 2 ଗୁଣିଦେଲେ, ତେଣୁ 2 1 2, 2 ଦୁଣେ 4। ୟା ସହିତ 1 ଡିଭାଇଡ଼ 4, ଏଟା 2 ଡିଭାଇଡ଼ 4 ସମାନ ଆସିଗଲା। ତାପରେ ତାହେଲେ ଆମର ୟା ଭିତରେ ତ ଆମର ପାଞ୍ଚଟା ବାହାରିବନି। ତାହେଲେ କ'ଣ କରିବା ନା 1 ଡିଭାଇଡ଼ ବାଇ 4, ତାହେଲେ 1 ଡିଭାଇଡ଼ ବାଇ 4 ଇଣ୍ଟୁ କ'ଣ କରିବା? 6 ଗଣିଦେବା। ତାହେଲେ 6 1 6, 6 4 24 ଆସିଗଲା। ଏଠି 2 divide by 4 is equal to 2 divide by 4 into 6 ଗଣିଦେବା। ତାହେଲେ 6 ଦୁନେ 12, ଏଠି 6 4 24। ବୁଝିହେଲା କି ନାହିଁ? ତାହେଲେ ଆସିଯିବ ଆମର 6 ବିଭକ୍ତକ 24, 7 ବିଭକ୍ତକ 24, 8 ବିଭକ୍ତକ 24, 9 ବିଭକ୍ତକ 24, 10 ବିଭକ୍ତକ 24, 11 ବିଭକ୍ତକ 24 ଏବଂ 12 ବିଭକ୍ତକ 24। ଏଇ ମଧ୍ୟବର୍ତ୍ତୀ ଆମେ ପାଞ୍ଚଟା ନେଇପାରିବା। ବୁଝିଲା କି ନାହିଁ? ତାହେଲେ ଅତଏବ ଲେଖିବା କ'ଣ? ଅତଏବ 1 ଡିଭାଇଡ଼ ବାଇ 4 ଓ 1 ଡିଭାଇଡ଼ ବାଇ 2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା, ପାଞ୍ଚଟି ପରିମେୟ ସଂଖ୍ୟା କିଏ ନା ଲେଖିପାରିବା 7 divide by 24, 8 divide by 24, 9 divide by 24, 10 divide by 24 ଏବଂ 11 ଡିଭାଇଡ଼ ବାଇ 24। ଏଇ ଆମେ ପାଞ୍ଚଟି ପରିମେୟ ସଂଖ୍ୟାକୁ ଆମେ ନେଇପାରିବା। ଦେଖ, ଆମର 6 ନମ୍ବର ଦିଆଯାଇଛି, ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ଆଇରେ ଦିଆଯାଇଛି 2 ଡିଭାଇଡ଼ ବାଇ 3 ଓ 5 ଡିଭାଇଡ଼ ବାଇ 7। 2 ଆଇରେ ଦିଆଯାଇଛି କ'ଣ? 3 ଡିଭାଇଡ଼ ବାଇ 4 ଏବଂ 7 ଡିଭାଇଡ଼ ବାଇ 9 ଓ 3 I ଦିଆଯାଇଛି 3 ଡିଭାଇଡ଼ ବାଇ 7 ଓ 4 ଡିଭାଇଡ଼ ବାଇ 11। ଏଗୁଡ଼ାକ ବଡ଼ କିଏ, ସାନ କିଏ, ଆମେ ତାକୁ ଚିହ୍ନେଇବା। ତାହେଲେ ଦେଖ, ଆମର 6 ନମ୍ବରରେ ପ୍ରଥମେ ଆଇରେ ଦିଆଯାଇଛି କ'ଣ ନା ଆଇରେ ଦିଆଯାଇଛି ଯେ 2 ଡିଭାଇଡ଼ ବାଇ 3, ଆଉ ଗୋଟେ ଦିଆଯାଇଛି କେତେ ନା 5 ଡିଭାଇଡ଼ ବାଇ 7। ଏ ଦୁଇଟି ସଂଖ୍ୟା ଦିଆଯାଇଛି। ତାହେଲେ ୟାର ବଡ଼ ସାନ କିଏ ଆମେ ଚିହ୍ନେଇବା। ତାହେଲେ ଆମେ ପ୍ରଥମେ 3 ଆଉ 7ର ଲସାଗୁ କାଢ଼ିବା। 3 ଓ 7ର ଲସାଗୁ, 3 ଆଉ 7ର ଲସାଗୁ କେତେ ହେବ? 7 ତିରି 21 ହେବ। ବୁଝିହେଲା କି ନାହିଁ? ତାହେଲେ 2 ଡିଭାଇଡ଼ ବାଇ 3, ଆଉ ଗୋଟେ ଆସିଲା 5 ଡିଭାଇଡ଼ ବାଇ 7। ତାହେଲେ 2 ଡିଭାଇଡ଼ ବାଇ 3ରେ କ'ଣ କରିବା ନା 3ର କେତେ ଗୁଣିଲେ 21 ହେବ? 3 ସତା 21। ତାହେଲେ ଏଠି ବି 7 ଗୁଣିବା, 7 ଦୁନେ 14, 3 ସତା 21। ଏଠାରେ ସେଇଭଳିଆ ଆସିବ 5 ଡିଭାଇଡ଼ ବାଇ 7 ଥିଲା, ତାହେଲେ 7ରେ 3 ଗୁଣିଲେ, ତାହେଲେ ଏଠି ବି 3 ଗୁଣିବା, 5 ତିରି 15, ଏଠି ହେଉଛି 7 ତିରି 21।
ଦେଖ, ଆମର ହର ସମାନ ଅଛି, 21 21 ଅଛି। ଲବରେ ବଡ଼ ଆସିଲା, 15 ଆସିଲା। ତାହେଲେ ଏଇ ସଂଖ୍ୟାଟି ଆମର ବଡ଼ ଆସିବ। ବୁଝିଲେ କି? କେତେ? 5 ଡିଭାଇଡ୍ ବାଇ 7 ଆସିବ। ଅତଏବ ଲେଖିପାରିବା 2 divide by 3 less than 5 divide by 7। ବୁଝିହେଲା କି ନାହିଁ? ସେଭଳିଆ 2 ଆଇରେ କ'ଣ ଅଛି ଦେଖ ଯେ 3 ଡିଭାଇଡ୍ ବାଇ 4 ଏବଂ 7 ଡିଭାଇଡ୍ ବାଇ କ'ଣ ଅଛି ଓ 7 ଡିଭାଇଡ୍ ବାଇ 9 ଅଛି। ଏଇ ଦୁଇଟି ମଧ୍ୟରେ ବଡ଼ ସାନ ସଂଖ୍ୟା ଚିହ୍ନିବା। ତାହେଲେ ଦେଖିବା ଆମେ ପ୍ରଥମେ 4 ଓ 9ର ଲସାଗୁ କେତେ ହେବ? 9 ଛଅ 36 ଆସିବ। ବୁଝିହେଲା କି ନାହିଁ? 9 ଛଅ 36 ଆସିବ। ତାହେଲେ ଦେଖ, 3 ଡିଭାଇଡ୍ ବାଇ 4, ଏଟା 7 ଡିଭାଇଡ୍ ବାଇ 9। ତାହେଲେ 3 ଡିଭାଇଡ୍ ବାଇ 4 ମାନେ କେତେ ଆସିବ? 4 ନୁଆ 36। ବୁଝିଲେ କି ନାହିଁ? ତାହେଲେ ଏଠି 9 ଗଣିବା, 9 ତିରି 27, 4 ନଅ 36 ଆସିବ। ଏଠି ବି 7 ଡିଭାଇଡ୍ ବାଇ 9 ରଖିଲେ, ତାହେଲେ 9ର 4 ଗଣିଲେ 36। ଏଠି ବି 4 ଗଣିବା, 7 4 28, 9 ଛଅ 36। ଉଭୟ ପଟରେ 36 36 ହରରେ ଆସିଗଲା, ସମାନ ଆସିଗଲା। ଏବଂ ଲସାଗୁ ଆମର ହରରେ କିଏ ବଡ଼ ହେଲା? ଆମର ଲବରେ 28, ଏଠି 27, ତାହେଲେ ଏଇଟା ବଡ଼ ଅଛି, ମାନେ 7 ଡିଭାଇଡ୍ ବାଇ 9 ଆସୁଛି। ଅତଏବ ଲେଖିପାରିବା କ'ଣ ନା 3 divide by 4 less than କେତେ? 7 ଡିଭାଇଡ୍ ବାଇ 9। ବୁଝିହେଲା? ସେଇଭଳି ଆମେ ଲେଖିପାରିବା 3 ଆଇରେ। ଦେଖ, 3 ଆଇରେ କ'ଣ ଦିଆଯାଇଛି ଦେଖ ନା 3 ଡିଭାଇଡ୍ ବାଇ 7 ଆଉ 4 ଡିଭାଇଡ୍ ବାଇ 11 ଲେଖା ହେଇଛି। ବୁଝିହେଲା? ତାହେଲେ ତାଙ୍କର ବି ହର କିଏ ସାନ ବଡ଼, ଆମେ ପ୍ରଥମେ ଲସାଗୁ କାଢ଼ିବା। 7 ଓ 11ର ଲସାଗୁ, ତାହେଲେ 11 ସତା କେତେ ଆସିବ? 77 ଆସିବ। ବୁଝିହେଲା? ତାହେଲେ କ'ଣ କରିବା? 3 ଡିଭାଇଡ୍ ବାଇ 7, ଏଠି 4 ଡିଭାଇଡ୍ ବାଇ 11। ତାହେଲେ 3 ଡିଭାଇଡ୍ ବାଇ 7ରେ କ'ଣ କରିବା? 7ର 11 ଗୁଣିଲେ କେତେ ଆସିବ? 77 ଆସିବ। ତାହେଲେ 11 ସତା 77 ଏବଂ 11 ତିରି 33। ଏଠି କ'ଣ ଅଛି? 4 ଡିଭାଇଡ୍ ବାଇ 11 ଅଛି, ତେଣୁ ଏଠି 7 ଗଣିଦେବା। ତେଣୁ 7 4 28, 11 ସତା କେତେ ଆସିଗଲା? 77 ଆସିଗଲା। ତାହେଲେ ଦେଖ, ହରରେ ସମାନ ଅଛି ବା ଏଠି 33 ଅଛି, ଏଠି 28 ଅଛି, ତାହେଲେ 33 ବଡ଼। ଅତଏବ ଆମେ ଲେଖିପାରିବା, ଅତଏବ କ'ଣ ଲେଖିପାରିବା ଆମେ ନା 3 divide by 7 greater than 4 divide by 11। 3 divide by 7ଟା ହେଉଛି ବଡ଼। ବୁଝିଲେ କି ନାହିଁ? ତ ଏଇଠି ଆମର ଯାହାକି 2B ସରିଲା। ନେକ୍ସଟ ଆମେ 2C ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।